ହ୍ୟାଲୋ ଏଭ୍ରିୱାନ୍, ଗୋଟେ ଖୁସି ଖବର। ଆମର ଯେଉଁ ଗାଈ ଥିଲା ରାନୀ, ସେ ଏବେ ଜନ୍ମ କରିଛି। ବୋଉ ମୋତେ ଏବେ ଡାକିଲେ, ମାନେ ରାତି ବାଜିଛି, ସମୟ ବାଜିଛି 2ଟା। 2ଟା ବେଳେ ରାତିରେ ବୋଉ ମୋତେ ହଠାତ୍ ଡାକିଲେ। ମୁଁ ସେଇଠୁ ଉଠିକିନି ପଚାରିଲି, କହିଲେ କ'ଣ? ମୁଁ କହିଲି କ'ଣ ହେଇଛି, କ'ଣ ହେଇଛି? କହିଲେ ବାଛୁରୀ ଛୁଆ, ମାନେ ଗାଈ ଛୁଆ ଦେଇସାରିଲେଣି। ତ ଚାଲ ଯିବା ଦେଖିବା। ସୁଚି ତାଙ୍କୁ ଶୋଇଛନ୍ତି, ରାତିରେ ତାଙ୍କୁ ଡାକିବାନି, ଡିଷ୍ଟର୍ବ କରିବାନି, ଆମେ ଚାଲ ଦେଖିବା। ତ ବାପା ବୋଉ ସେଠି ଅଛନ୍ତି। ସୋ ଫାଇନାଲି ମୁଁ ଏବେ ଆସିଯାଇଛି ଗୁହାଳକୁ। ବାପା ବୋଉ ଥିଲେ, ତାଙ୍କର ଟିକେ ଜାଗା ସବୁ ସଫାସୁତୁରା କରିକିନି, ଠିକ୍ ଅଛି, ଏବେ ପଳେଇଗଲେ। ଚାଲନ୍ତୁ ଏବେ ଗାଈ ଆଉ ବାଛୁରୀକି, ଆମର ଯେଉଁ ରାନୀ ଗାଈ ଆଉ ତା ବାଛୁରୀ କ'ଣ ହେଇଛି, କେମିତି ହେଇଛି, କେଉଁ ବାଗିଆ ହେଇଛି ଦେଖିନେବା। ଚାଲନ୍ତୁ ଦେଖିନିଅନ୍ତୁ। ଏ ତ ସାଙ୍ଗମାନେ, ଦେଖିନିଅନ୍ତୁ ବାଛୁରୀକି କେତେ ସୁନ୍ଦର ହେଇଛି। ମାନେ ଫାଷ୍ଟ ଫାଷ୍ଟ ଚାଲିପାରୁନି, ପଡ଼ିଯାଉଛି, ଉଠି ଯାଉଛି। ଏଇଲୋ ବାପ, କେମିତି ଡିଆଁ ମାରୁଛି। କ'ଣ କିରେ, ମୁଁ କହିଥିଲି ନା 2-4 ଦିନ ଭିତରେ ହେଇଯିବ। ଆଜି ରାତି 2:30 ବେଳେ, 2:30 ବେଳେ ଜନ୍ମ କରିଛି। ଆଉ ବାପା ବୋଉ ଉଠିକିନି ତାଙ୍କ ତାର ସେବା ସୁତୁରା କରିଦେଇଛନ୍ତି। ଗୁହାଳ ବଗରା ଯେଉଁ ଯାହା ଗୁହାଳ ବଗରା ସବୁ ଅସନା ହେଇକି ଥିଲା। ଆଉ ଗୋଟେ ଗାଈ ଏଠି ବନ୍ଧା ହେଇଥିଲା, ଆଉ ଗୋଟେ ବାଛୁରୀ ସେଠି ବନ୍ଧା ହେଇଥିଲା, ତାଙ୍କୁ ବାହାରକୁ ବିଦା ହେଇଗଲା। ଆଉ ଇଏ ମା ଝିଅଙ୍କୁ ଆରି ଭିତରେ ଖେଳିବାକୁ ଦିଆଯିବ ଏଖିଣା। ତ ଫ୍ୟାନ୍ ବି ଲାଗିଛି, ଆରାମସେ ଗରମ ବି ହେଉଥିଲା ଟିକେ, ଫ୍ୟାନ୍ ଲାଗିଛି, ତାଙ୍କୁ ଥଣ୍ଡା ବି ଲାଗିବ। ତ ଖେଳୁଛନ୍ତି ଆଉ ଛୁଆ ଏଇଖିଣା ଖେଳୁଛି। ଦେଖିନିଅନ୍ତୁ କେତେ ବଢ଼ିଆ ବାଛୁରୀ ବି ହେଇଛି। ଓଇ ଓଇ ବାପା ବାପା ବାପା, କେମିତି ଡେଉଁଛି ଦେଖିପାରିଲେ ନା? ତ ମାଆକୁ ଯାଇ ଚାଟିଲାଣି ଏଇଖିଣା। ସୋ ଫ୍ରେଣ୍ଡ, ଦେଖିପାରିଲେ ଗାଈ ଜନ୍ମ କରିଛି। ଆଉ ଆମ ରାନୀ, ତା ନାଁ ହେଉଛି ରାନୀ। ଆଉ ଇଏ ହେଉଛି ତା ବାଛୁରୀ। ତା ବାଛୁରୀ ନାଁ ଦିଆହେଇନି, ଏବେ କିଛି ଦିନ ଭିତରେ ଦିଆହେଇଯିବ। ତ ଏଇ ବାପା କୋଉଠି ଆମଲାଣି ଏଇ। ତ ଟିକି ବାଛୁରୀ ଲାତ, ମୁଁ ହାତ ମାରିଲା ବେଳକୁ ଗୋଡ଼ ଉଠଉଛି କି ମଶା କାମୁଡ଼ୁଥିବ। କନ୍ଦନ, ଏଇ ରୁଦ୍ର ସାଙ୍ଗରେ ଖେଳିବୁ? ରୁଦ୍ର ସାଙ୍ଗରେ, ରୁଦ୍ର ବଡ଼ ହେଲେ, ତୁ ବଡ଼ ହେଲେ 2 ଜଣ ଖେଳିବ। ମା ଝିଅ ପୁରା ସାଙ୍ଗ ହେଇକିନି ଗୋଟେ ଷ୍ଟାଇଲରେ ଶୋଇଲେ। ମା ଯେମିତି ଶୋଇଛି, ଝିଅ ସେମିତି ଶୋଇଛି। ଖୁସି ଖବର। ଆଉ ମୁଁ ଉଠିଲି, ଦେଖିଲି, ମୁଁ କହିଲି ଆପଣମାନଙ୍କୁ ଟିକେ ସେୟାର କରିଦେବି। ତ ଚାଲନ୍ତୁ ଆଗକୁ ବଢ଼ନ୍ତୁ ବ୍ଲଗ୍ରେ। ଆଜି ବ୍ଲଗ୍ଟା ଭଲ ଲାଗିବ ବୋଧେ ସାୟଦ, କାହିଁକିନା ଗୋଟେ କୁନି ମେମ୍ବର ଦେଖିଲା ବେଳକୁ ମନଟା ଭଲ ଲାଗେ। ଆଉ କୁନି ମେମ୍ବର ହେଉଛନ୍ତି ଇଏ। ତମର ନାଁ କ'ଣ ଦିଆଯିବ?
ଆଧରେ ପକେଇବି ଚୋକଡ଼ ନା ନା।
କ'ଣ କହିଲା?
ସବୁ କଣ?
କହିଲା କ'ଣ କ'ଣ?
ଇଏ ପଇଲା ବରଡାଳ, ସିଜି ପତର।
କୁଣ୍ଡା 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 ପଡୁନି, ପକେଇବୁନି?
ତା ଉପରେ ପକେଇଦବା।
ନା, ପକେଇଦେଇ ସିଝେଇ ଏବେ ସବୁ ଗରମ ଗରମ ଦିଏ ଖାଇବାକୁ।
ଫୁଟି ଯାଉ।
ଦେଖ, ପ୍ରଥମେ ଗରମ ହେଲା ସେଠି ଚୁଲିରେ, ଏବେ ବି ସେଠି ଆହୁରି ବଇଛି ଗରମ ହେବା ପାଇଁ। ଆଉ ଏଠି କିଛିଟା ହେଇସାରିଲା ପରେ ଏଠି ତାକୁ ଥଣ୍ଡା କରାହେଉଛି ଫ୍ୟାନ୍ ଲଗେଇକିନି, କାହିଁକିନା ଗାଈ ଜନ୍ମ କରିବାର ହେଇଗଲାଣି, 3 ଘଣ୍ଟା ହେଇଗଲାଣି, ଫୁଲ ବଗେରା ସବୁ ଦେଇସାରିଲେଣି। ତାକୁ ଜଲ୍ଦି ଖାଇବା ପିଇବା ନଦେଲେ ସେ ଦୁର୍ବଳ ହେଇଯିବ। ସେଥିଲାଗି ତାକୁ ଜଲ୍ଦି ଜଲ୍ଦି ଥଣ୍ଡା କରିକିନି ଦିଆଯିବ। ଆଉ ଏଇରକମ ସିଷ୍ଟମ୍ ରହୁଛି ତାକୁ ଖାଇବା ପିଇବା। ଆଉ ଆ ଦେହରେ ଦାନା ଚୋକ ଦାନା ତ ଦିଆହେଉନି, ଚୋକଡ଼ ଆଉ କୁଣ୍ଡା ଦିଆହେଉଛି। ତ ବର୍ତ୍ତମାନ ସାଙ୍ଗମାନେ, ସୁଚି ଉଠିକିନି ଗାଧେଇ ପାଧେଇକିନି ରୋଷେଇ ଘରକୁ ଆସିସାରିଲେଣି। ଓ ମ୍ୟାଡ଼ାମ୍, କେତେବେଳେ ଉଠିଲ?
ହେଇଗଲାଣି, ଗାଧୁଆ ପାଧୁଆ ସାରିକି ଆସିଛି ଜଳଖିଆ ବନେଇବା ପାଇଁ ପୁରା।
ଆଉ ଗୋଟେ ସରପ୍ରାଇଜ୍ ଦେବାର ଅଛି ତମକୁ। ବୋଉ କିଛି କହିଛ?
ଏ ଯୋଉ ଇଏ ହେଇଛି ପରା।
କ'ଣ ହେଇଛି କହିଲ?
ଗାଈ ଜନ୍ମ କରିବାର ଥିଲା ପରା।
କ'ଣ ବାଛୁରୀ କ'ଣ ହେଇଛି କହିଲ?
ବାଛୁରୀ କ'ଣ ହେଇଛି ମୁଁ ଜାଣିନି।
ସେଇଟା ହିଁ ସରପ୍ରାଇଜ୍ ଅଛି। ଗାଈ ଜନ୍ମ କରିଛି ଜାଣିଛ, ବାଛୁରୀ କ'ଣ ହେଇଛି ଜାଣିନା।
କାଲି କେତେ ସି ଜନ୍ମ ହେଲା?
ତ ଆପଣମାନେ ତ ଜାଣିଛନ୍ତି, ହେଲେ ସୁଚି ଜାଣିନି। ତ କାଲି କେତେ ଅଛି ହେଲା, କ'ଣ ହେଲା, ଚାଲ ଆଗେ ବାଛୁରୀ ଦେଖିବ ନା ନାଇଁ ଏମିତି?
ଚାଲ ଚାଲ।
ହେଁ?
ଚାଲ।
ତ ଆମେ ଯାଉଛେ ଏଇଖିଣା ବାଛୁରୀ ଦେଖିବା ପାଇଁ। ସୁଚିକି ବାଛୁରୀ ଦେଖିବା ପାଇଁ ନେବି।
ଚାଲ ଚାଲ।
କ'ଣ ହେଇଛି ତମେ ସେଠି ଯାଇ ଡାଇରେକ୍ଟ ଦେଖିବ।
ଚାଲ ଚାଲ, ଜଲ୍ଦି ଚାଲ।
ଝିଅ ହେଇଛି ନା ପୁଅ ହେଇଛି, ସେଠିକି ଗଲା ପରେ ଜଣାପଡ଼ିବ। ସେଠି କହିବି, ସେଟା ତମ ପାଇଁ ସରପ୍ରାଇଜ୍। ତ ସାଙ୍ଗମାନେ
ଗାଈ ମାରିବନି ଏଠି, ଇଏ ମତେ ଅନେଇଛି।
ଆରେ ସେ ମାରିବନି ରେ ଭାଇ, ମାରିବନି, ତମେ ଆସ।
ମତେ କଣ ଅନେଇକି ଅଛି?
ହେ, ଆସ, ଠିଆ ହେଇଛି ମୋ ଆଗରେ।
ଦେଖିଲେ, ମତେ ଦେଖିକି ଆଗକୁ ଆଇଲା ସେ।
ଏ ଏରକମ ଡରିବ ତମେ? ଗାଈ କ୍ଷୀର ଖାଇଲା ବେଳେ ତ ଖାଇଯିବ। କୋଉଠି?
ଏଇରେ।
ହେଇ ମା ଝିଅ ଦେଖ, ଗୁହାଳ କେତେ ସଫା ହେଇଯାଇଛି, ଶୋଇଛନ୍ତି। ତ ଫାଇନାଲି ଫାଇନାଲି ଏଖା ସୁଚି ବାଛୁରୀକୁ ଦେଖିବେ।
ଗାଈ ଉଠିଲାଣି।
ହଁ, ଆସୁନ।
କ'ଣ କହୁଛ, ଭଲ ଲାଗୁଛି?
ହଁ, ଭଲ ଲାଗୁଛି। ମାନେ ଭଲ ତ ସମସ୍ତଙ୍କୁ ଲାଗେ। ସେ ଛିଡ଼ା ହେଲାନି ଦେଖ।
ଏଇ ଠିଆ ହେଇଗଲ।
ଆ ଆ ଆ।
ଆ ପାଖକୁ ଯାଉନୁ।
ସେ ଗାଈ ଏଇନୁ ଯୋଉ ମତେ ଚିହ୍ନିନି, ଦବ ଟେକିକି ମତେ ଫୋପାଡ଼ି ଦବ।
ଆଉ କ'ଣ ନା କ'ଣ ହେଇଛି କହିଲ?
କଣ?
ମାଇ ବାଛୁରୀ, ଝିଅ ହେଇଛି, ଝିଅ ଝିଅ ଝିଅ।
ଝିଅ ହେଇଛି।
ହୁଁ, ହେଇ ଗାଈ ଆଡ଼େ ପଳେଇଲା।
ଏଇରେ।
ଏଇରେ ଏଇରେ ଏଇରେ, ଧରିକି ମୋ ମୋ କତି ପଳେଇ ଆଇଛି, ମତେ ଚିହ୍ନିଗଲା ନା।
ପଳେଇ ଯାଉଛି।
ଦେଖ, ମୋ କତି ଆଉଛି। ଆ ଆ ଆ, ମୁଁ ଯୁଆଡ଼େ ଯିବି ମୋ ପଛେ ପଛେ ଆସିବ। ହେଇ
ସେ ତା ମା ପାଖକୁ ପଳେଇଛି।
ଗାଈ ଯଦି ପଗା ଛିଣ୍ଡେଇ ମାଇଲା ତମକୁ?
ମୁଁ ତ ଇଆଡ଼େ ଦୌଡ଼ିବି କି କିଛି କୁଆଡ଼େ ଦୌଡ଼ିବି ମୁଁ।
ସେ କବାଟ ଟିକେ ଦେଇଦିଅନି।
ସେ ଏବେ କ୍ଷୀର ଖାଉଛି ପରା।
ସେ କ୍ଷୀର ଖାଉଛି, ଆଉ କେଇ ଦିନ ପରେ ତମେ ଖାଇବ, ରୁଦ୍ର ଖାଇବ। ଆଉ ସୋ ଏବେ ବାହାରିଲି ମୁଁ ମେଡ଼ିକାଲ, ମାନେ ଗାଈ ଯେଉଁ ରାନୀ ଜନ୍ମ କରିଛି ତା ପାଇଁ ମେଡ଼ିସିନ ଆଣିବା ପାଇଁ ମେଡ଼ିସିନ ଷ୍ଟୋର୍ ଯାଉଛି। ତ ମାର୍କେଟ ଯାଉଛି, ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ବଗେରା ତାର କିଛି ଆସିବ। ଆଉ ଚାଲି ଆଉ ଗାଡ଼ି ବର୍ଷା ଆଉଛି ଯାଉଛି, ଝିପ୍ ଝିପ୍ ବର୍ଷା ବି ହେଉଛି, ଗାଡ଼ି ଓଦା କରିଦେଉଛି। ଚାଲ ବାହାରିବା। ତ ବର୍ତ୍ତମାନ ମୁଁ ରାସ୍ତାରେ ଅଛି। ଗୋଟେ କଥା ମନେ ପଡ଼ିଗଲା, ଭୁଲିଗଲି ଘରୁ ଆଣିବା ପାଇଁ, ରାସ୍ତାରେ ଆସି ମନେ ପଡ଼ିଲା। କ'ଣ କହିଲେ, ମୁଁ ମୋ ପର୍ସ ଆଣିନି। ହେଲେ କିଛି କଥା ନାହିଁ, ମୋବାଇଲ ଅଛି, ଅନଲାଇନ୍ କରିଦେବା ଯାହା କିଣାକିଣି ହେବ। ଅନଲାଇନ୍ ଆଜିକାଲି ଚାଲିଛି ତ। ଆଉ ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ। ସୋ ଫାଇନାଲି ଦୋକାନରେ ପହଞ୍ଚିଗଲି। ଭାଇନା କୁଆଡ଼େ ଗଲେ? ଭାଇନା, ଭାଇ ତ ଭାଇ ନାହାନ୍ତି, ଆସିଲେ ଅପେକ୍ଷା କରିବାକୁ ପଡ଼ିବ। ପାନ ପାଇଁ ଯାଇଥିଲ? କେତେ ଆଣିଲ?
10 ଟଙ୍କାର।
1030 ହେଲା। ସାଙ୍ଗମାନେ, ବାଟରେ ଯାଉ ଯାଉ ମନ୍ଦିର ପ୍ରତିଷ୍ଠା ଚାଲିଥିଲା ଆଉ ଟିକେ ଅନ୍ନପ୍ରସାଦ ହେଉଥିଲା, ଭୋଜନ କରିଦେଇ ଏବେ ମୁଁ ବାହାରିବି। ଆଉ ବର୍ଷା ଝିପ୍ ଝିପ୍ ପକଉଛି।
ଏଇଠି ବାପା ପୁଅ ବସିକି ମସ୍ତି ଚଲେଇଛନ୍ତି। ଦେଇ କଥା ହେଲା, ତମ ସହିତ କଥା ହେଲାଣି ସେ।
ପାଟିରେ ଆଙ୍ଗୁଳି ପୁରେଇ।
କେତେ କଥା କହୁଛି ତ କ'ଣ?
ଆଜି ଟିକେ ଜ୍ୱର ଭଲ ହେଇଛି। କିଛି କହିଲାନି ମାନେ ଜ୍ୱର ଭଲ ହେଇନି। ଜ୍ୱର ଭଲ ହେଇଛି। କାଢ଼ିଦେବି।
ଏରେ।
ଧନ, ଏ ଧନ, ଚା ପିଇବୁ, ବିସ୍କୁଟ ଖାଇବୁ?
ସେ ପୁରା କ୍ୟାମେରାକୁ ଫୋକସ୍ କରିକି ଅଛି।
ତ ସାଙ୍ଗମାନେ, ଭାରି ଦୁଷ୍ଟ ହେଉଛି। ଦୁଇରେ ନଙ୍ଗଳା ହେଇଯାଉଛି କାହିଁକି? ସମସ୍ତେ ଦେଖିଦେବେ, ହସୁଛି। ଓ ଭାଇ, ଛାତ ଉପରକୁ ଆସୁ ଆସୁ ଏখাନେ ବର୍ଷା ପକେଇଲା। ତ ଦେଖିନିଅନ୍ତୁ, ବର୍ଷା ଦିନ, ବର୍ଷା ଭାଇ, ବର୍ଷା ଦିନ ଆଇଲା, ଖାଲି ବର୍ଷା ପରେ ବର୍ଷା, ବର୍ଷା ପରେ ବର୍ଷା ଲାଗି ଚାଲିଛି। ବର୍ଷାର ଆଉ ବନ୍ଦ ହିଁ ନାହିଁ, ପର ଡେ ବାରିଶ ହୋ ରହା। ଏବେ ମୁଁ ଆପଣମାନଙ୍କୁ ବାଲକୁନି ଯାଇ ଦେଖାଉଛି, ବଢ଼ିଆ ଲାଗିବ। ତ ବାଲକୁନି ପାଇଁ ତ ଇଏ ଦେଖିନିଅନ୍ତୁ ବାଲକୁନିର ଭ୍ୟୁ। ତ ଗଛ ବଗେରା ବି ବଢ଼ିଆ ମାତ୍ରାରେ ପାଣି ନଦେଲେ ବି ବଞ୍ଚି ଯାଉଛି। ଘରେ ତଳେ ବୋଧେ କିଛି ରୋଷେଇବାସ ହେଉଛି, କାହିଁକିନା ଧୂଆଁ ପୁରା ଧୂଆଁ ବାହାରୁଛି। ଭାଇ, ବର୍ଷା ଦିନ ଆଇଲା, ରେନିକୋଟ୍ ବଗେରା, ଛତା ବଗେରା ସବୁ କିଣିକି ରଖିଦିଅ। ଯୁଆଡ଼ୁ ଘରୁ ବାହାରିବ, ରେନିକୋଟ୍ ଛତା ଧରିଲ, ବାହାରିଲ। ଫ୍ରେଣ୍ଡ, ଏବେ ଆସିଗଲି ଏଡ଼ିଟିଂ ରୁମ୍କୁ। ତ ଦେଖିନିଅନ୍ତୁ, କମ୍ପ୍ୟୁଟର ବଗେରା ଖୋଲି ସାରିଲିଣି, ଆଉ ଯିବା ଏଡ଼ିଟିଂ ବଗେରା କରିବା। ବହୁତ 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 ଭିଡ଼ିଓରେ ବହୁତ ମେହନତ ହେଉଛି, ତ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ କ'ଣ କହିବି, ଡେଲି ଡେଲି ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି, କାହିଁକି ନା ସାଙ୍ଗମାନେ, ମୁଁ ମେହନତ କରୁଛି। ଯଦି ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ମିଳିଗଲା, ତାହେଲେ ମୋତେ ଟିକେ ହାପି ଲାଗିବ। ଭିଡ଼ିଓରେ ଭ୍ୟୁ ବଗେରା ଗଲେ ଆମକୁ ଟିକେ ଇଣ୍ଟରେଷ୍ଟ ଲାଗେ। ତ ସେଥିଲାଗି କହୁଛି, ଭିଡ଼ିଓ ସେୟାର ବଗେରା କରିଦେବେ, ଲାଇକ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ, ଜୟ ଜଗନ୍ନାଥ।